ଜଙ୍ଗଲରୁ ବୃଦ୍ଧଙ୍କ ଗଳିତ ମୃତଦେହ ଉଦ୍ଧାର, ହାତୀ ଆକ୍ରମଣରେ ମୃତ୍ୟୁ ଅଭିଯୋଗ। ଗଞ୍ଜାମ ଜିଲ୍ଲା ତାରସିଂ ଥାନା ତଥା ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଗେରେଡ଼ା ସେକ୍ସନର ଭୁସୁଭୁସା ଗ୍ରାମ ନିକଟରେ ରହିଥିବା ଜଗନ୍ନାଥ ପ୍ରସାଦ ସଂରକ୍ଷିତ ଜଙ୍ଗଲ ଭିତରୁ ବୁଧବାର ଜଣେ ବୃଦ୍ଧଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ଗେରେଡ଼ା ଗ୍ରାମର 70 ବର୍ଷୀୟ ସୁଦାମ ନାୟକ। ସୂଚନା ଅନୁଯାୟୀ, ସୁଦାମ ଗତ କିଛି ଦିନ ତଳେ ସ୍ତ୍ରୀ ଓ ପୁଅ ସହ ତନରଡ଼ା ଝିଅ ଘରକୁ ଯାଇଥିଲେ। ସେଠାରେ ଝିଅ ଓ ପୁଅ ରହିଯାଇଥିବା ବେଳେ ସେ ଏକାକୀ ଘରକୁ ଫେରି ଯାଇଥିଲେ। ଏହାପରେ ଗତ 14 ତାରିଖ ଦିନ କିଛି ଜାଳେଣୀ କାଠ ଓ ଦାନ୍ତକାଠି ଆଣିବା ନିମନ୍ତେ ଭୁସୁଭୁସା ଗ୍ରାମ ନିକଟ ଜଙ୍ଗଲକୁ ଯାଇଥିଲେ। ଏହାପରେ ସେ ଆଉ ଘରକୁ ଫେରି ନଥିଲେ। ଛେଳି ଚରାଇବାକୁ ଯାଇଥିବା କିଛି ଗ୍ରାମବାସୀ ଜଙ୍ଗଲରେ ଏକ ମୃତଦେହ ପଡ଼ିଥିବା ଦେଖି ସୁଦାମଙ୍କ ପରିବାରକୁ ଖବର ଦେଇଥିଲେ। ସେଠାରେ ସୁଦାମର ମୃତଦେହରେ କୌଣସି କ୍ଷତ ଚିହ୍ନ ନଥିବା ବେଳେ ମୃତ୍ୟୁକୁ 2ରୁ 3 ଦିନ ହେବା ସହ ପଚିବା ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା। ଏଥିସହ ମୃତଦେହ ନିକଟରେ ହାତୀ ମଳ ଓ ପାଦଚିହ୍ନ ପଡ଼ିଥିବାରୁ ହାତୀ ଶୁଣ୍ଢରେ ଆକ୍ରମଣ କରିବାରୁ ସୁଦାମଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅନୁମାନ କରି ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରୁ ମୃତଦେହ ଜବତ କରିବା ସହ ସୁଦାମର ପୁଅ ଜିତେନ୍ଦ୍ରଙ୍କ ଏତଲା ପ୍ରକାରେ ପୁଲିସ କେସ୍ ନମ୍ବର 1/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ ପ୍ରଦୀପ୍ତ କୁମାର ଦାସ ସୂଚନା ଦେଇଛନ୍ତି।
ନାଁଟା କୁହ।
ଅଳିଅ ନାୟକ।
କୋଉ ଗାଁ?
ଗେରଡ଼ା।
ଆଚ୍ଛା, ଯେ ମରିଗଲେ କ'ଣ ହେବେ?
ସିଏ ମୋର ଭାଇ ହିସାବ ହେବେ।
ଆଚ୍ଛା, କେମିତି କ'ଣ ହେଲା, କେତେ ଦିନ ହେଲା ଏଇଟା ଏମିତି ହେଇଥିଲା?
ସାର୍, ସେଠି ସିଏ ତାର ପୁଅ, ସ୍ତ୍ରୀ, ପିଲାମାନେ ସବୁ ତରଡ଼ା ରହି କାମ କରିଥାନ୍ତି। ବୁଢ଼ାକୁ ଡାକିଲେ ବୁଢ଼ା ନାଇଁ କଲା, ବେଲା ମୁଁ ଏଇଠି ଆଗ ରହିବି କହିକିରି ଡେଲି ଯାଇକି ଦାନ୍ତକାଠି ପତ୍ର ଖଣ୍ଡେ ଧରିକି ଆସିଥାଏ। କେଉଁ ହୋଟେଲରେ ଦିଏ, କେଉଁ ମନ୍ଦିରରେ ଦିଏ, ଏ ପ୍ରକାର ଖାଇ ପିଇ ତଳ ନିବାସୀ ହେଇକି ରହିଥାଏ। ବୁଝିଲେ? ୟା ଭିତରେ 13 ତାରିଖ ଦିନ ସେ ଯାଇଛି ଜଙ୍ଗଲ ଭିତରକୁ, ମହାପ୍ରଭୁ କୋଳାହଳ, ହାତୀ ମହାପ୍ରଭୁ। ସେ ଦାନ୍ତକାଠି ପତ୍ର ଭାଙ୍ଗିବା ଭିତରେ ଏ ପ୍ରକାର ଅବସ୍ଥା। ମହାପ୍ରଭୁଙ୍କର ପତ୍ର ସବୁ ପଡ଼ିଛି। ଏ ଭିତରେ କାନ ଖୋଲି ଶୁଭୁନାହିଁ। ବୁଢ଼ା ନହିଁଗଲାଣି, 70 ବର୍ଷର ବୁଢ଼ା। ଏ ପ୍ରକାର ଅବସ୍ଥା ହେଇକି ରହିଛି। 5 ଦିନରେ ଆମେ ନିଖୋଜ ପାଇଲୁ, ଛେଳି ମାହାରିଆ ମାନେ କହିବା କଥା।
ହଁ, ତ କ'ଣ ହାତୀ ଚକୁଡ଼ି ଦେଇଥିବା ଅନୁମାନ କରୁଛ?
ଆଜ୍ଞା। ସମ୍ପୂର୍ଣ୍ଣ ଭାବେ ଏଇଟା ସନ୍ଦେହ ନାହିଁ ଯେ ହାତୀ।
କେମିତି କ'ଣ ହାତୀ ଚକୁଡ଼ି ବୋଲି କାହିଁକି ଭାବୁଛ?
କାତିଟା ଗୋଟେ ଆଡ଼େ ପଡ଼ିଛି ସାର୍। ଆଉ ଗୋଟେ ସବୁ ଗୋତଟା ଛିନ୍ନ ଭିନ୍ନ ହେଇକି ମହାପ୍ରଭୁଙ୍କର ପଡ଼ିଛି, ହାତୀ ମହାପ୍ରଭୁଙ୍କର, ବୁଝିଲେ?
ହଁ ହଁ
ହଁ, ଗୋଟେ ଗୋଡ଼ ଭାଗିଛି, ଡାହାଣ ଗୋଡ଼ଟା।
ତ ପୋଲିସ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇଥିଲେ?
ଆଜ୍ଞା।
ଖୋଜିକି କାଢ଼ିଲେ?
ଆଜ୍ଞା।
ତ କ'ଣ ସରକାରୀ ସହାୟତା ଚାହୁଁ?
କ'ଣ କରିବେ ସରକାରୀ ସହାୟତାରେ କ'ଣ କରିବେ?
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।